ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣ ଗୋଟିଏ କୃଷକ, ଆପଣ ଚାଷ କରନ୍ତି। ଯଦି ଆପଣଙ୍କୁ ପାଣି ପାଇଁ ବହୁତ ଅସୁବିଧା ହୋଇଥାଏ, ତ ତାହେଲେ ଓଡ଼ିଶା ସରକାର ତରଫରୁ ଗୋଟିଏ ବହୁତ ବଡ଼ ଯୋଜନା ଆସିଯାଇଛି। ସେ ଯୋଜନାରେ ଆପଣ ମାଗଣାରେ ପାଇପାରିବେ ବୋରୱେଲ୍। ତ ସେ ବୋରୱେଲ୍ ଆପଣ ମାଗଣାରେ ପାଇ ଅତି ସହଜରେ ଆପଣ ଚାଷ କରିପାରିବେ। ଏହାର ସୁବିଧା ପାଇବା ପାଇଁ କେମିତି ଏହାକୁ ଆବେଦନ କରିବାକୁ ପଡ଼ିବ, କ'ଣ ତା'ର ପ୍ରୋସିଜର୍ ଅଛି, ଯାହା ଆପଣମାନଙ୍କୁ step by step online apply କରିକି ବତେଇବି। ତ ଆପଣ ଓଡ଼ିଶାର କୃଷକ ହୋଇଥାନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରି ସେୟାର କରିଦେବେ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ odishalift.co.in ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ପେଜ୍ଟି ଆସିଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ww.odishalift.co.in ଆସିଯାଉଛି। ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯାଉଛି। ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ୍, ଭୁବନେଶ୍ୱର official ୱେବସାଇଟ୍ଟି ଖୋଲିଯାଇଛି। ତାପରେ ତଳକୁ ଦେଖନ୍ତୁ ଫ୍ରେଣ୍ଡ, ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର ଆସିଯାଇଛି। ଏହା ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି? ମୁଁ ଏଠାରେ ଜେନେରାଲ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ବିପିଏଲ୍ କ୍ୟାଟେଗୋରୀ ଆସୁଛି। ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି ଫ୍ରେଣ୍ଡ, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ ଫ୍ରେଣ୍ଡ, ମୋର ବିପିଏଲ୍ କାର୍ଡ଼ ଅଛି, ସେଇଥିପାଇଁ ମୁଁ ଏଠାରେ ବିପିଏଲ୍କୁ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ବିପିଏଲ୍ ନମ୍ବର ଆସୁଛି, ତାପରେ ବିପିଏଲ୍ ନେମ୍ ଆସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ମୁଁ ବିପିଏଲ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରିଦେଉଛି।
ଲାଗିବ। ତା ସହିତ ଭୋଟ ପରିଚୟ ପତ୍ର, ଆଧାର ପରିଚୟ ପତ୍ର ସବୁ ଲାଗିବ। ଆପଣ ଯେଉଁ ଜମି ପ୍ଲଟ୍ରେ ଆପଣ ଯେଉଁ ଡିପ୍ ବୋରୱେଲ୍କୁ ଖୋଲିବାକୁ ଚାହୁଁଛନ୍ତି, ତା'ର ନକ୍ସା ମଧ୍ୟ ଲାଗିବ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।